ଆସନ୍ତୁ ସାଙ୍ଗମାନେ, ଆଜି ଜାଣିବା ସାଧାରଣତନ୍ତ୍ର ଦିବସର 25ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସାଧାରଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଉତ୍ତର, ସାଧାରଣତନ୍ତ୍ର ଦିବସ ଜାନୁଆରୀ 26 ତାରିଖରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 2, ସାଧାରଣତନ୍ତ୍ର ଦିବସର ଅନ୍ୟ ନାମ କ'ଣ? ଉତ୍ତର, ସାଧାରଣତନ୍ତ୍ର ଦିବସର ଅନ୍ୟ ନାମ ହେଉଛି ଗଣତନ୍ତ୍ର ଦିବସ। ପ୍ରଶ୍ନ ନମ୍ବର 3, 26 ଜାନୁଆରୀରେ ସାଧାରଣତନ୍ତ୍ର ଦିବସ କାହିଁକି ପାଳନ କରାଯାଏ? ଉତ୍ତର, କାରଣ ଏହି ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପ୍ରଶ୍ନ ନମ୍ବର 4, ପ୍ରଥମେ ଭାରତରେ କେବେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା? ଉତ୍ତର, 26 ଜାନୁଆରୀ 1950 ମସିହାରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ପ୍ରଶ୍ନ ନମ୍ବର 5, ଭାରତର କେଉଁଠାରେ ସାଧାରଣତନ୍ତ୍ର ଦିବସ ଅତି ଧୁମଧାମରେ ପାଳନ କରାଯାଏ? ଉତ୍ତର, ନୂଆଦିଲ୍ଲୀର ରାଜପଥଠାରେ ଅତି ଧୁମଧାମରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 6, ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ କେତୋଟି ସେନା ଯୋଗ ଦେଇଥାନ୍ତି? ଉତ୍ତର, ତିନୋଟି ସେନା ଯୋଗ ଦେଇଥାନ୍ତି, ଯଥା ଜଳସେନା, ସ୍ଥଳସେନା ଓ ବାୟୁସେନା। ପ୍ରଶ୍ନ ନମ୍ବର 7, ସାଧାରଣତନ୍ତ୍ର ଦିବସରେ ରାଜପଥଠାରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଉତ୍ତର, ରାଷ୍ଟ୍ରପତି ପତାକା ଉତ୍ତୋଳନ କରିଥାନ୍ତି। ପ୍ରଶ୍ନ ନମ୍ବର 8, ସାଧାରଣତନ୍ତ୍ର ଦିବସରେ ପ୍ୟାରେଡ କେଉଁଠାରୁ ଆରମ୍ଭ କରାଯାଇଥାଏ? ଉତ୍ତର, ରାଷ୍ଟ୍ରପତି ଭବନଠାରୁ ଆରମ୍ଭ କରାଯାଇଥାଏ। ପ୍ରଶ୍ନ ନମ୍ବର 9, ସାଧାରଣତନ୍ତ୍ର ଦିବସରେ ରାଜଧାନୀଗୁଡ଼ିକରେ କିଏ ପତାକା ଉତ୍ତୋଳନ କରିଥାନ୍ତି? ଉତ୍ତର, ରାଜ୍ୟପାଳ ପତାକା ଉତ୍ତୋଳନ କରିଥାନ୍ତି। ପ୍ରଶ୍ନ ନମ୍ବର 10, ସାଧାରଣତନ୍ତ୍ର ଦିବସରେ କେଉଁ ପୁରସ୍କାର ଦିଆଯାଇଥାଏ? ଉତ୍ତର, ରାଷ୍ଟ୍ରୀୟ ବୀରତ୍ୱ ପୁରସ୍କାର ଦିଆଯାଇଥାଏ। ପ୍ରଶ୍ନ ନମ୍ବର 11, ପ୍ରଥମ ସାଧାରଣତନ୍ତ୍ର ଦିବସ ସମୟରେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଉତ୍ତର, ଡକ୍ଟର ରାଜେନ୍ଦ୍ର ପ୍ରସାଦ ରାଷ୍ଟ୍ରପତି ଥିଲେ। ପ୍ରଶ୍ନ ନମ୍ବର 12, ପ୍ରଥମ ସାଧାରଣତନ୍ତ୍ର ଦିବସ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ। ପ୍ରଶ୍ନ ନମ୍ବର 13, ଭାରତୀୟ ସମ୍ବିଧାନର ଜନକ କିଏ? ଉତ୍ତର, ଭାରତୀୟ ସମ୍ବିଧାନର ଜନକ ହେଉଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକର। ପ୍ରଶ୍ନ ନମ୍ବର 14, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପୁରା ନାମ କ'ଣ? ଉତ୍ତର, ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ପୁରା ନାମ ହେଉଛି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ପ୍ରଶ୍ନ ନମ୍ବର 15, ଭାରତର ଅନ୍ୟ ନାମ କ'ଣ? ଉତ୍ତର, ଭାରତର ଅନ୍ୟ ନାମ ହେଉଛି ହିନ୍ଦୁସ୍ତାନ। ପ୍ରଶ୍ନ ନମ୍ବର 16, ପୃଥିବୀର ବୃହତ୍ତମ ସମ୍ବିଧାନର ନାମ କ'ଣ?
ଉତ୍ତର, ପୃଥିବୀର ବୃହତ୍ତମ ସମ୍ବିଧାନର ନାମ ହେଉଛି ଭାରତୀୟ ସମ୍ବିଧାନ। ପ୍ରଶ୍ନ ନମ୍ବର 17, ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର କିଏ? ଉତ୍ତର, ପୃଥିବୀର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ହେଉଛି ଭାରତ। ପ୍ରଶ୍ନ ନମ୍ବର 18, ଆମ ଦେଶ ଭାରତ କେବେ ସ୍ୱାଧୀନତା ଲାଭ କରିଥିଲା? ଉତ୍ତର, 15 ଅଗଷ୍ଟ 1947 ମସିହାରେ ସ୍ୱାଧୀନତା ଲାଭ କରିଥିଲା। ପ୍ରଶ୍ନ ନମ୍ବର 19, ଆମ ଦେଶ ଭାରତର ଜାତୀୟ ପିତାଙ୍କ ନାମ କ'ଣ? ଉତ୍ତର, ଜାତୀୟ ପିତାଙ୍କ ନାମ ହେଉଛି ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 20, ମହାତ୍ମା ଗାନ୍ଧୀଙ୍କୁ ଜାତୀୟ ପିତା ଆଖ୍ୟା କିଏ ଦେଇଥିଲେ? ଉତ୍ତର, ମହାତ୍ମା ଗାନ୍ଧୀଙ୍କୁ ଜାତୀୟ ପିତା ଆଖ୍ୟା ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ପ୍ରଶ୍ନ ନମ୍ବର 21, ଭାରତର ଜାତୀୟ ସଙ୍ଗୀତର ନାମ କ'ଣ? ଉତ୍ତର, ଭାରତର ଜାତୀୟ ସଙ୍ଗୀତର ନାମ ହେଉଛି ଜନଗଣ ମନ। ପ୍ରଶ୍ନ ନମ୍ବର 22, ଭାରତର ଜାତୀୟ ସଙ୍ଗୀତର ଲେଖକ କିଏ? ଉତ୍ତର, ଭାରତର ଜାତୀୟ ସଙ୍ଗୀତର ଲେଖକ ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ପ୍ରଶ୍ନ ନମ୍ବର 23, ଜନଗଣମନ ସର୍ବପ୍ରଥମେ କେବେ ଗାନ କରାଯାଇଥିଲା? ଉତ୍ତର, ସର୍ବପ୍ରଥମେ 1911 ମସିହାରେ ଗାନ କରାଯାଇଥିଲା। ପ୍ରଶ୍ନ ନମ୍ବର 24, ଭାରତର ଜାତୀୟ ପତାକାର ଡିଜାଇନ କିଏ କରିଥିଲେ? ଉତ୍ତର, ଭାରତର ଜାତୀୟ ପତାକାର ଡିଜାଇନ ପିଙ୍ଗଲି ଭେଙ୍କାୟା କରିଥିଲେ। ପ୍ରଶ୍ନ ନମ୍ବର 25, ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି ସ୍ଲୋଗାନ କିଏ ଦେଇଥିଲେ? ଉତ୍ତର, ଏହି ସ୍ଲୋଗାନ ସୁଭାଷ ଚନ୍ଦ୍ର ବୋଷ ଦେଇଥିଲେ। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।